ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଅନ୍ତର୍ଯାମୀ, ପ୍ରିୟଙ୍କା ଏବଂ ସତ୍ୟଜିତ। ପଞ୍ଚମ ଦଳରେ ଅଛନ୍ତି ରବୀନ୍ଦ୍ର, ଶୈଳଭାମା ଏବଂ ଶ୍ରୀଚରଣ। ବାଦ୍ୟଯନ୍ତ୍ରରେ କିବୋର୍ଡସରେ ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜି ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଯିଏ ଭାବ ନେଇ ଯାଇଛି, ଭକତିରେ ଡାକିଛି, ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। ଯିଏ କରିଛି ତାକୁ ଭରସା, ଆସୁ ଖରା କି ଝଡ଼ ବରଷା, ସବୁବେଳେ ସବୁଠାରେ ବାବା ଦେଖୁଛି। ଯିଏ ଭାବ ନେଇ ଯାଇଛି, ଭକତିରେ ଡାକିଛି, ଆଜି ବି ସେ ସମାଧିରୁ କଥା ଶୁଣି ପାରୁଛି। କଥା ଶୁଣି ପାରୁଛି। ଛଅ ଅକ୍ଷରର ବାଜି ଲାଗିଛି ବର୍ତ୍ତମାନ। ଛଅ ଅକ୍ଷର, ଅନ୍ତ ଅକ୍ଷର। ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଉତ୍ତର ଯିଏ ସଠିକ ଦେବ ସେ ଆରମ୍ଭ କରିବ ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, ତାର ଡେଣା ନାହିଁ କିନ୍ତୁ ମଣିଷକୁ ଉଡ଼େଇ ନେଉଛି। ତାର ଡେଣା ନାହିଁ କିନ୍ତୁ ମଣିଷକୁ ଉଡ଼େଇ ନେଉଛି। ଆଚ୍ଛା ଅନ୍ତର୍ଯାମୀ, କ'ଣ?
ସାର୍, ମନ। ଆମ ସମସ୍ତଙ୍କ ମନ ବେଳେ ବେଳେ ଉଡ଼େ।
ମନ ତ ସମସ୍ତଙ୍କର ମନ ଅଛି। ତାର ଡେଣା ନାହିଁ। ପଞ୍ଚମ?
ଆକାଶ ଛତା।
ଆକାଶ ଛତା ସଠିକ ଉତ୍ତର। ଛଅ ଅକ୍ଷରରେ ତମେ ଆରମ୍ଭ କରିବ ଆଜିର ଅଧ୍ୟାୟ। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼ି ଯାଉ। କେତେ ଆସିଲା?
ଦୁଇ ପଡ଼ିଛି।
ଦୁଇ। ଆରେ ବାବରେ, ଦୁଇ। ଦେଖିବା, ଛଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। କର୍ଣ୍ଣପୁଟି ଶୁଣି ସେ ମହାପାତକୀ, କର୍ଣ୍ଣପୁଟି ଶୁଣି ସେ ମହାପାତକୀ, ତିନି ତାପ ନାଶ ଯିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ।
ସେ ଲାଷ୍ଟ ଲାଇନର କାମଟା ବଢିଆ ଲାଗିଲା ଶୈଳଭାମା। ଆରେ ଶୈଳଭାମା ସେଇଥିପାଇଁ ନା। ବ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ବ ଅକ୍ଷରରେ ଭଜନ ବାବୁତା। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼ି ଯାଉ। କେତେ ଆସିଲା?
ଏକ।
ଏକ, ଏକ। ଅନ୍ତର୍ଯାମୀ ଦେଖିବା ବ।
ବୁଡ଼େଇବୁ ଯଦି ବୁଡ଼େଇ ଦେ, ତୁ ମୋହ ଦଧିରେ ବୁଡ଼େଇ ଦେ। ଗଡ଼େଇବୁ ଯଦି ଗଡ଼େଇ ଦେ, ତୁ ବଡ଼ ଦାଣ୍ଡରେ ଗଡ଼େଇ ଦେ। ବୁଡ଼େଇବୁ ଯଦି ବୁଡ଼େଇ ଦେ, ତୁ ମୋହ ଦଧିରେ ବୁଡ଼େଇ ଦେ। ଗଡ଼େଇବୁ ଯଦି ଗଡ଼େଇ ଦେ, ତୁ ବଡ଼ ଦାଣ୍ଡରେ ଗଡ଼େଇ ଦେ। ଉଡ଼େଇବୁ ଯଦି ଉଡ଼େଇ ଦେ, ବାଡ଼େଇବୁ ଯଦି ବାଡ଼େଇ ଦେ, ଆଡ଼େଇବୁ ଯଦି ଆଡ଼େଇ ଦେ ରେ। ସ୍ୱର୍ଗ ଦୁଆରକୁ ମତେ ଆଡ଼େଇ ଦେ, ସ୍ୱର୍ଗ ଦୁଆରକୁ ମତେ ଆଡ଼େଇ ଦେ।
ବାବା, ଗରମ ଗରମ ପୁରା। ଆଡ଼େଇ ଦେ। ଦ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ। ଗଡ଼ି ଯାଉ କାଠି। କେତେ ଆସିଲା?
ତିନି ଆସିଛି ସାର୍।
ତିନି, ତିନି, ତିନି ଆସିଗଲା। ଶ୍ରୀଚରଣ।
ଦେଖ ମୁଁ ଯାଉଛି ସରି, ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ, ଏକ ପଦ ବିନ୍ଦ ଛାଇ ଜୀବନ୍ତୀ ଅଛି ନ ମରି। ଦେଖ ମୁଁ ଯାଉଛି ସରି, କ୍ଷୀରୋଦ ସିନ୍ଧୁ ବିହାରୀ।
ଏକ ପଦ ବିନ୍ଦ ଥାଇ ଜୀବନ୍ତୀ ଅଛି ମୁଁ ନ ମରି।
କ'ଣ ହେଲା, କ'ଣ ହେଲା ଶ୍ରୀଚରଣ?
ଏ ଗୀତଟା କାହିଁ ମତେ ଭାରି
ହୃଦୟ
ହୃଦୟକୁ ଆନ୍ଦୋଳିତ କରେ ଭାଇନା।
ବହୁତ ସୁନ୍ଦର ପରିବେଷଣ ବି ବହୁତ ସୁନ୍ଦର କଲ।
ମୁଁ ଗୋଟେ ଗୀତରେ ଗୀତରେ ମହାପ୍ରଭୁଙ୍କୁ ଅନେଇଥିଲି, ମତେ ଲାଗିଲା ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ଚାଲିଛି, ଆମେ ଖାଲି ଗୋଟେ ମିଛରେ ହାମ୍ବଡ଼ା ଦେଖାଉଥିଲା।
କିନ୍ତୁ ମୁଁ ତମେ ପ୍ରଥମ ଯାହା ଗାଇବା କଥା ତାର ଅନ୍ତ ଅକ୍ଷର ର ମୁଁ ପାଇସାରିଛି। ଆଉ ଆଜି ଗୋଟେ ନୂଆ ରୂପ ଶ୍ରୀଚରଣଙ୍କର ଦେଖିଲେ ସମସ୍ତେ ଭଜନ ଅନ୍ତାକ୍ଷରୀର ବିମୁଗ୍ଧ ଦର୍ଶକ ବନ୍ଧୁମାନେ, ଯେ ଶ୍ରୀଚରଣ ଯେତିକି ମଜା କରିପାରନ୍ତି, ଯେତିକି ହସେଇ ପାରନ୍ତି, ନିଜେ ମଧ୍ୟ ସେତିକି ଭାବରେ ବିହଳିତ ହେଇ ଲୁହ ଗଡ଼େଇ ପାରନ୍ତି। ହଉ ଶ୍ରୀଚରଣ, ଆସ ଭାରି ନିଜ ଜାଗାକୁ, ଆସ ଭାରି ନିଜ ଜାଗାକୁ, ଆସ ଭାରି। ଅନ୍ତ ଅକ୍ଷର ମୁଁ ପାଇସାରିଛି, ର ଅକ୍ଷର ମଧ୍ୟମ ଦଳ, ତମେ ର ଅକ୍ଷରରେ ଭଜନ ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ, କାଠି ଗଡ଼େଇ ଦିଅ। କେତେ ଆସିଲା ଶୈଳ?
3।
3, 3 ଆସିଲା। ସତ୍ୟଜିତ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରହିଯାରେ ଜଗନ୍ନାଥ, ତୋ ଭକତ ଯାଇଛି ରହି। ରହିଯାରେ ଜଗନ୍ନାଥ, ତୋ ଭକତ ଯାଇଛି ରହି। ରଥଯାତ ଦେଖି ଆସିଥିଲି ମୁହିଁ, ରଥଯାତ ଦେଖି ଆସିଥିଲି ମୁହିଁ, ଅଧା ବାଟେ ଯାଇଛି ରହି। ରହିଯାରେ ଜଗନ୍ନାଥ, ତୋ ଭକତ ଯାଇଛି ରହି। ରହିଯାରେ ଜଗନ୍ନାଥ, ତୋ ଭକତ ଯାଇଛି ରହି।
ଓକେ, ହ ଅକ୍ଷରର ବାଜି ଲାଗିଛି ପଞ୍ଚମ ତମମାନଙ୍କ ଉପରେ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ସାର୍, 1 ପଡ଼ିଛି।
1?
1।
1 ପଡ଼ିଛି।
କିଏ?
1। ଦେଖିବା ହ ଅକ୍ଷରରେ।
ହରି ମାରନା, ହରି ମାରନା, ଭବ ସାଗରେ ବୁଡ଼ାଇ ମାରନା। ହରି ମାରନା, ନାନା ମାରନା, ଭବ ସାଗରେ ବୁଡ଼ାଇ ମାରନା। ଜଞ୍ଜାଳ ଜାଲରେ ପଡ଼ି ହୁଏ ବାଡ଼େଇ କଚାଡ଼ି, ଜଞ୍ଜାଳ ଜାଲରେ ପଡ଼ି ହୁଏ ବାଡ଼େଇ କଚାଡ଼ି, ତୁମ ମାୟା ଗଣ୍ଠି କାଟି ପାରେ ନା। ହରି ମାରନା, ନାନା ମାରନା, ଭବ ସାଗରେ ବୁଡ଼ାଇ ମାରନା, ଭବ ସାଗରେ ବୁଡ଼ାଇ ମାରନା।
ଭବ ସାଗରେ ବୁଡ଼ାଇ ମାରନା, ଆଉ ଭବ ସାଗରରେ ବୁଡ଼ିଲେ ଏମିତି ହବ ଘଟଣା। 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼ି ଯାଉ କାଠି। କେତେ ଆସିଲା ଶ୍ରୀଚରଣ?
ଭାଇନା 2, ପ୍ରିୟଙ୍କା।
2, ଦେଖିବା 2 ପ୍ରିୟଙ୍କା।
କଣ ଭାବରେ ବୁଡ଼ିଗଲ କି?
ନାଇଁ ନାଇଁ।
ଅଛି।
ଅଛି ଅଛି। ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଏ ଦୁଃଖ ମୋହର। ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଏ ଦୁଃଖ ମୋହର। ନିଜ ସୁଖ ପାଇଁ ମାଗୁ ନାହିଁ କିଛି, ନିଜ ସୁଖ ପାଇଁ ମାଗୁ ନାହିଁ କିଛି, ଜଗତ ଉଦ୍ଧାର କର। ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଏ ଦୁଃଖ ମୋହର। ନୀତି ମୁଁ ଡାକଇ ତୁମରି ଦୁଆରେ, ଜଣାଏ ଦୁଃଖ ମୋହର।
ଓକେ। ର ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼େଇ ଦିଅ କାଠି। କେତେ ଆସିଲା?
1।
1। ଆଚ୍ଛା, 1। ଦେଖିବା।
ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡପତି, ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡପତି। ଅନାଦି ପରମ ବ୍ରହ୍ମ ନିରଞ୍ଜନ, ପରମ ବ୍ରହ୍ମ ସେ ଯେ ବିପଦ ଭଞ୍ଜନ। ଭକତ ବତ୍ସଳ ଗରବ ଗଞ୍ଜନ, ମାର ମୋହନ ମୂରତି। ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡପତି, ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡପତି।
ବାह, ପ୍ରସ୍ତୁତ, ପୁରା ପ୍ରସ୍ତୁତ। ତ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡ଼ି ଯାଉ କାଠି। କେତେ ଆସିଲା?
2।
2। ଆଚ୍ଛା, 2।
ପୁଣି ମୁଁ।
ପୁଣି ତମେ।
କ'ଣ ପଡ଼ିଛି? ତ।
ତ।
ଆଚ୍ଛା। ତୁମେ କଳା ମେଘ, ତୁମେ ଚାନ୍ଦ ମୁହଁ, ତୁମେ ଚାନ୍ଦ ମୁହଁ, ତୁମେ କଳା ମେଘ, ତୁମେ ଚାନ୍ଦ ମୁହଁ, ତୁମେ ଚାନ୍ଦ ମୁହଁ, ତୁମେ ତ ଆସ ଘର, ତୁମେ ହିଁ ଆଲୁଅ, ତୁମେ ତ ଆସ ଘର, ତୁମେ ହିଁ ଆଲୁଅ, ତୁମେ ହିଁ ଆଲୁଅ, ତୁମେ କଳା ମେଘ, ତୁମେ ଚାନ୍ଦ ମୁହଁ, ତୁମେ ଚାନ୍ଦ ମୁହଁ।
क्या बात है! ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଥିଲେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଏ ଟିକେ ନୂଆ ପ୍ରୟୋଗ ଯେ ବକ୍ସ ଆସିବ, କିନ୍ତୁ ବକ୍ସରେ ଗୋଟିଏ ଅକ୍ଷର ସହିତ ପ୍ଲସ୍ କିଛି ସଂଖ୍ୟା ଆସିବ। ତମେ ସେ ଗୋଟିଏ ଅକ୍ଷର ସହିତ ସେଇ ସଂଖ୍ୟାକୁ ଯୋଡ଼ିବ। ସେଇ ସଂଖ୍ୟାକୁ ଯୋଡ଼ି ତମେ ତମ ମନକୁ ଯାହା ଗୀତ ଆସିପାରିବ ତମେ ତମର ଗାଇବ।
ଅକ୍ଷର କାଢ଼ିବ, ହଁ।
ଠିକ ଅଛି। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ୍। କୋଉ ଧାଡ଼ି ଖୋଲିବ?
2।
2।
ଦ୍ୱିତୀୟ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। ଖ ପ୍ଲସ୍ 3। ଖ ସାଙ୍ଗରେ ତମେ ତିନିଟା ଅକ୍ଷର ତିନିଟା ଅକ୍ଷର ଯୋଡ଼ିକି ତମେ ଶବ୍ଦ କରିପାରିବ।
ଅକ୍ଷର ଯୋଡ଼ିବ।
ଖଗ ଈଶ୍ୱର।
ଖଗେଶ୍ୱର, ଖଗେଶ୍ୱର ହେଇପାରିବ। 3।
ଖଗେଶ୍ୱର।
ହଁ। ଖ ପ୍ଲସ୍ 3ରେ ତମେ ଗାଇପାରିନହ, ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୁଁ ଖୋଲିବି, ଯଦି ତମେ ଯୋଡ଼ିକିରି ଗାଇପାରିଲ ତାହେଲେ ମାଇନସ୍ ଉଠିଯିବ। ହେଲା, ପ୍ରଥମ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। କ ପ୍ଲସ୍ 4, କ ପ୍ଲସ୍ 4, ତମ ଇଚ୍ଛା।
କଳା ବଦନ, କଳାଶ୍ରୀ ମୁଖ।
ଯାହା ହେଇପାରିବ, ତମ ଇଚ୍ଛା।
କଳା ଶ୍ରୀମୁଖ ମାନେ ମୋ ପାଖରେ ଅଛି।
ସଠିକ ଗାଅ, ମାଇନସକୁ ଉଠେଇ ଦିଅ।
ଆହେ କଳା ଶ୍ରୀମୁଖ ଶୁଣ ଶୁଣ ବାରେ ଡାକ, ଆହେ କଳା ଶ୍ରୀମୁଖ ଶୁଣ ଶୁଣ ବାରେ ଡାକ, ମଝି ଦରିଆରେ ମତେ ଭସାଇଲେ, ମଝି ଦରିଆରେ ମତେ ଭସାଇଲେ, ମିଳିବ କି ତତେ ସୁଖ ଆହେ କଳା ଶ୍ରୀମୁଖ, ଆହେ କଳା ଶ୍ରୀମୁଖ, ଆହେ କଳା ଶ୍ରୀମୁଖ।
ନା ସେଇଟା ମାଇନସ୍ ଉଠି ପାରିଲା, ଆଉ ଗୋଟେ ପାତାଳି ଯିବାର ରାସ୍ତା ମଧ୍ୟ ଖୋଲିଗଲା।
କଣ ହେଲା କି ଭାଇନା? କଣ ହେଲା କି?
ଯାଉଥିଲେ ଯେ ଏମିତି ଯୋଉ ସିଧାଟା ଯିବା କଥା ଏମିତି ଟିକେ ହେଇଗଲା, ଟିକେ ଝୁଣ୍ଟିଗଲା ମଣିଷ, ଝୁଣ୍ଟିଗଲା ଟିକେ।
ଓଲଟି
ରବୀନ୍ଦ୍ର, ଟିକେ ପାତାଳି ଆଡ଼େ ବୁଲି ଆସ।
ମାନେ ସହଜେ।
ଆକ୍ଚୁଆଲି କ'ଣ ମୁଁ ବୁଝିପାରୁନି କ'ଣ ହେଲା।
ଓଲଟିଗଲା ତାଳଟା ମଝିରେ ଓଲଟିଗଲା।
ତାଳ ଓଲଟିଲା ନା ତବଲା ଓଲଟିଲା?
ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। କୋଉ ଧାଡ଼ି ତମ ଅପସନ୍?
ଆଚ୍ଛା, ଆମେ ପ୍ରଥମେ ଦେଖିବା କି?
ଏକଟା ଖୋଲିବା।
ଆଚ୍ଛା, ଏକ ଏକ।
ପ୍ରଥମ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। ଭ ପ୍ଲସ୍ 4।
ଭ 4।
ଚାରି ଏକାଥରେ।
ଭବ ସିନ୍ଧୁ ହେଲେ ନା ତିନି।
ଭବସାଗର ହବ, ଭବସାଗର।
ସାଗର।
ଭବସାଗର ହେଇପାରିବ।
ଚାରି, ଭ ପ୍ଲସ୍ 4।
ଭବସାଗର ହେଇପାରିବ।
ଅଛି ନା ଗୀତ?
ହଁ, ଗୀତ ଅଛି, ଗୀତ ଅଛି। ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ଧନ ମୁଁ ମାଗିଛି କେତେ ତତେ, ଜନ ମୁଁ ମାଗିଛି କେତେ, ଏଇଥର ତତେ ନୂଆ ମାଗୁଣିଟେ, ଭବସାଗରରୁ ଭାବସାଗରକୁ ନେଇଯା କାଳିଆ ମତେ ବାପ।
ଖୋଜୁ ଖୋଜୁ ପାଇଗଲ ତମର ଶବ୍ଦ ଏବଂ ଗାଇଦେଲ, ମାଇନସ୍ ବି ପାଇଲନି, କିନ୍ତୁ ଭାଗ୍ୟରେ ଥିଲା ମାଇନସଟେ ପାଇବା ପାଇଁ।
କଣ ଆଉ କରାଯିବ ଆଉ?
ଉଠ। ଉଠ ଆଉ ଟିକେ ପାତାଳି ବାଟେ ବୁଲି ଆସ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ହଁ, କୋଉ ଧାଡ଼ି, କୋଉ ଧାଡ଼ି?
ଏକ।
ଏକ।
ହଁ।
ପ୍ରଥମ ଧାଡ଼ି ଅକ୍ଷର ପ୍ଲସ୍ ଚ ପ୍ଲସ୍ 4। ଏଠି ଗୋଟେ ସୁବିଧା କ'ଣ, ତମ ଇଚ୍ଛାରେ ତମେ ଯୋଡ଼ି ପାରିବ ଅକ୍ଷର।
ଚକା ବଦନ।
ବଦନ।
ଚକା ବଦନ। ଗୀତ?
ନାଇଁ, ଗୀତ ନାହିଁ।
ଗୀତ ନାହିଁ।
ନା।
ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ଅପସନ୍, ଦ୍ୱିତୀୟ ଧାଡ଼ିର ଅକ୍ଷର ପ୍ଲସ୍ ଆସିଯାଉ। ଚ ପ୍ଲସ୍ 2, ଚ ପ୍ଲସ୍ 2।
ଚ ପ୍ଲସ୍ 2 ମାନେ ଚ ପରେ ଦିଟା ଅକ୍ଷର।
ହଁ।
ରଣ, ଚରଣ।
ଚୈତି।
ଚରଣ।
ଚରଣ।
ଚୈତି।
ଭାଇନା।
ଚୈତି।
ଭାଇନା, ଚନ୍ଦନ।
ଚନ୍ଦନ।
ମୁଁ ଗାଇବି, ଚନ୍ଦନରେ ଅଛି।
ଚନ୍ଦନ ରବୀନ୍ଦ୍ର ଗାଇବ?
ନାଇଁ ଭାଇନା, ମୋ ପାଖରେ ଚୈତିରେ ଗୀତ ଅଛି, ମୁଁ ଗାଇବି।
ତମେ ଡିସାଇଡ୍ କର, ମୁଁ କିଏ ଭାଇ?
ମୁଁ ଗାଉଛି ରବି, ପ୍ଲିଜ।
ହଉ, ଆଜ୍ଞା ଆଜ୍ଞା।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି, ସଜେଇ ଦେ ମାଟିଆ ଘୋଡ଼ା, ତୋଳି ଆଣେ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିଆ ଘୋଡ଼ା, ତୋଳି ଆଣେ ନଡ଼ିଆ ଯୋଡ଼ା, ଶାଳ ବଣରେ ଚୈତି ଖରା ଖେଳୁଛି।
ଆଚ୍ଛା ଶୈଳ ମାମା, ଚୈତି ଏତେ ଝଗଡ଼ା କଲ, ରବି ସାଙ୍ଗରେ ଝଗଡ଼ା କଲ ଚୈତି ଗାଇବ ବୋଲି, ବଢ଼ିଆ ବି ଗାଇଲ। ମାଟିଆ ଘୋଡ଼ା ନା ମାଟିର ଘୋଡ଼ା?
ଓହୋ, ମାଟିର ଘୋଡ଼ା।
ଆଉ ମାଟିର ଘୋଡ଼ା ନା ଆଉ।
ମାଟିର ଘୋଡ଼ା ଅପା ଗାଇନାହାନ୍ତି କି?
ନାଇଁ, ମାଟିଆ ଘୋଡ଼ା।
ମାଟିଆ ଘୋଡ଼ା।
ମାଟିଆ ଘୋଡ଼ା କାଇଁ, କସରା କଦଳା ଘୋଡ଼ା କହିଲନି।
ହଉ ଶୈଳ, ଉଠ, ଟିକେ ତମ ଭାଇକି ଯାଇ ଜଏନ୍ କର। ଏକକୁ ଏକ ଗଲେ ଦୁଇକୁ ଦୁଇ ଯିବା କଥା।
ଆଚ୍ଛା।
କଣ ଘଟଣା ଘଟୁଛି କିଏ ଜାଣିଛି। ତମ ପାଖରେ ଆଉ ଗୋଟେ ମାଇନସ୍ ପଏଣ୍ଟ, ଗୋଟେ ମାଇନସ୍ ପଏଣ୍ଟ ଲାଗିଥିଲା ପ୍ରଥମ ଧାଡ଼ିରେ। ଦ୍ୱିତୀୟ ଥର ଗୀତ ଗାଇଲ କିନ୍ତୁ ଶବ୍ଦ ଭୁଲ ହେଇଗଲା। ମାଟିଆ ଘୋଡ଼ା କଣ ଶବ୍ଦ?
ମାଟିଆ ଘୋଡ଼ା।
ଘୋଡ଼ା, ମାଟିଆ ଘୋଡ଼ା।
ଧଳା ଘୋଡ଼ା ଥିଲା, କଳା ଘୋଡ଼ା ଥିଲା, ଏଟା ମାଟିଆ ଘୋଡ଼ା ହେଲା।
ହଁ, ମାଟିଆ ଘୋଡ଼ା ବି ଅଛି ଯେ, କିନ୍ତୁ ଗୀତରେ ନାହିଁ ମାଟିଆ ଘୋଡ଼ା, ମାଟିର ଘୋଡ଼ା।
ହଁ।
ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। କୋଉ ଧାଡ଼ି?
କୋଉଟା ଖୋଲିବା?
ଏକ ଖୋଲା ହେଇଥିଲା ପୂର୍ବଟା, ଏଇଟା ଦୁଇ ଖୋଲିଲେ ହବ।
ଦୁଇ ଖୋଲିବ।
ଦୁଇ ଖୋଲିବା।
ଦ୍ୱିତୀୟ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। ଘ ପ୍ଲସ୍ 3, ଘ ପ୍ଲସ୍ 3।
ଘ।
ଘନ ଘନ ସାର୍, ଘନ ଘନ ହବନି?
ଘନ ଶ୍ୟାମ, ଘନଶ୍ୟାମ।
ଘନଶ୍ୟାମ ଠିକ ଶବ୍ଦ। ଘନ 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 ତ ଗୋଟେ ଘନ ଘନ, ଦିଥର ହେଲେ ଚାରିଥର ହେଲେ ଯାହା ହେଲେ ତ ସେଇ ଗୋଟେ ଶବ୍ଦ ତ ଘନ।
ଘନଶ୍ୟାମରେ ଗୀତ ଅଛି।
ଘନ ନୀଳ ବି ହବ, ଘନ ନୀଳ।
କଣଟା ଫାଇନାଲ ତମେ ଗାଇ, ତମ ଇଚ୍ଛା।
ଘର ଭଡ଼ା, ଘର ଭଡ଼ା ହବନି?
ହଁ, ଘର ଭଡ଼ା ହବ। ଘର ଭଡ଼ାରେ ଗାଅ, ଗୀତ ଗାଅ।
ପୁଣି ଭଜନ ଘର ଭଡ଼ା।
ହେଇପାରୁନି, ହେଇପାରୁନି।
ଘନଶ୍ୟାମ।
ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମୋ ଅପସନ୍, ପ୍ରଥମ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। କ ପ୍ଲସ୍ 3, କ ପ୍ଲସ୍ 3, କ ପ୍ଲସ୍ 3।
କମଳିନୀ।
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 କମଳିନୀ ଶବ୍ଦ।
ହଁ।
ହେଇପାରିବ?
ହଁ, କମଳିନୀ।
ମଣିମା ହେଉ ଶୁଣିମା ସେବକ ଡାକ, ମଣିମା ହେଉ ଶୁଣିମା ସେବକ ଡାକ। ହେଲାଣି ଦ୍ୱାଦଶ ଦିନ ଶୂନ୍ୟ ଏ ମନ୍ଦିର, ଅପେକ୍ଷାରେ କମଳିନୀ ହେଲେଣି ଅଧୀର। ହୁଅ ଗୋ ବିଜେ ନୀଳାଦ୍ରି କୁଞ୍ଜେ ଆହେ ପ୍ରଭୁ ନୀଳାଦ୍ରି କେଶରୀ ନୀଳଗିରି ନାୟକ ସେବକ ଡାକ। ମଣିମା ହେଉ ଶୁଣିମା ସେବକ ଡାକ, ମଣିମା ହେଉ ଶୁଣିମା ସେବକ ଡାକ।
ବାহ, ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ଶ୍ରୀଚରଣ।
ଆଜ୍ଞା।
କୋଉ ଧାଡ଼ି ଖୋଲିବ?
ଏକ ଖୋଲିବା ଦେଖିବା।
ଏକ, ପ୍ରଥମ ଧାଡ଼ି ଦେଖିବା। ପ୍ରଥମ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। ହ ପ୍ଲସ୍ 4, ହ ପ୍ଲସ୍ 4।
ହରି ଚନ୍ଦନ।
ହରି, ହଁ, ହରିଚନ୍ଦନ ଠିକ ଅଛି, ସଂଖ୍ୟା ଠିକ ଅଛି।
ହରି ଶୟନ।
ହରି ଶୟନ।
ହରି, ହଁ।
ସଂଖ୍ୟା ଠିକ ଅଛି।
ହଁ, ମୁଁ ଗାଇଦେବି।
କଣ ଗାଇବ?
ହରି ଶୟନରେ ଗାଇଦେବି।
ହରିଶୟନ?
ହଁ, ଦେଖିବା। ତମେ ନିଦରେ ଶୋଇଲେ ହରି ଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ନିଦରେ ଶୋଇଲେ ହରି ଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ। ତମେ ଗାଧେଇଲେ ସ୍ନାନ ବେଦୀରେ, ତମେ ଗାଧେଇଲେ ସ୍ନାନ ବେଦୀରେ, ଦୁନିଆ କହେରେ ତାକୁ ଦେବ ସ୍ନାନ। ହେ ଚକା ନୟନ ମୋ କାଳିଆ ଧନ, ହେ ଚକା ନୟନ ମୋ କାଳିଆ ଧନ, ତମେ ନିଦରେ ଶୋଇଲେ ହରି ଶୟନ, ତମେ ନିଦରୁ ଉଠିଲେ ଉତ୍ଥାପନ।
ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ଅପସନ୍ ତମ ହାତରେ, କୋଉ ଧାଡ଼ି ଖୋଲିବ ମଧ୍ୟମ?
ଦୁଇ ଖୋଲିବା।
ଦୁଇ ଖୋଲିଦେବା, ଦୁଇ।
ଠିକ ଅଛି, ଦ୍ୱିତୀୟ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। ର ପ୍ଲସ୍ 3, ର ପ୍ଲସ୍ 3।
ରମଣୀ।
ରଘୁବୀର ଗାଉନ ପ୍ରିୟଙ୍କା।
ଆଜ୍ଞା।
ରଘୁବୀର।
ରଘୁବୀର। ତମ ପାଖରେ ଅଛି କି ଗୀତ?
ରଘୁବୀର।
ଗୀତ ନାହିଁ।
ଆଉ ମୁଁ
ଶବ୍ଦ ଖାଲି ଅଛି।
ଗାଇପାରିବ ର ପ୍ଲସ୍ 3?
ଅଛି ର।
ନାଇଁ, ମୋ ପାଖରେ ନାହିଁ।
ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିବ। ଏବେ ମୋ ଅପସନ୍, ପ୍ରଥମ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। ହ ପ୍ଲସ୍ 3, ହ ପ୍ଲସ୍ 3।
ହରେ କୃଷ୍ଣ।
ହରଚଣ୍ଡୀ ହବ।
ହରଚଣ୍ଡୀ।
ହରଚଣ୍ଡୀ ହବ।
ଆଉ ହରେ ରାମ।
ହନୁମାନ। ହନୁମାନ।
ହଁ?
ହନୁମାନ ମୋ ପାଖରେ ଅଛି।
ଅଛି ହନୁମାନ।
ହଁ।
ହୀରା, ଆଉ ଗୋଟେ ଅଛି ହଇରାଣ।
ନାଇଁ ସାର୍, ହନୁମାନରେ ଅଛି।
ଆଚ୍ଛା, ଓକେ, ହନୁମାନ ଗାଉନ।
ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର। ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର, ତୁମରି କୃପା ଅପାର। ଘେନ ଘେନ ହନୁମାନ ପାଦେ ଜୁହାର, ଘେନ ଘେନ ହନୁମାନ ପାଦେ ଜୁହାର। ଜୟ ଜୟ ପ୍ରଭୁ ମହାବୀର, ଜ୍ଞାନ ଗୁଣର ମହାସାଗର, ଜୟ ଜୟ ପ୍ରଭୁ ମହାବୀର।
ସୁନ୍ଦର ଭାବରେ ସତ୍ୟଜିତ ହନୁମାନ ପାରି କରିଦେଲେ ତମକୁ। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ। ଓକେ, ବକ୍ସ ଆସିଗଲା। ପଞ୍ଚମ ଅପସନ୍ ଚଏସ୍।
ଦୁଇ।
ଦୁଇ।
ହଁ।
ଦ୍ୱିତୀୟ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। ଦ ପ୍ଲସ୍ 4।
ଦରେ ଦକ୍ଷିଣ ଦିଗ।
ଦକ୍ଷିଣ ଦିଗ।
ଦକ୍ଷିଣ କାଳୀ, ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ।
ଦୟଣା ମାଳ, ଦୟଣା।
ଦୟଣା ମାଳ ଦକ୍ଷିଣ କାଳୀରେ ଅଛି, ମୁଁ ଗାଇଦେବି।
ଦକ୍ଷିଣ କାଳୀ।
ହଁ, ମୁଁ ଗାଇଦେଉଛି।
ଆଚ୍ଛା, ଇଆଡ଼େ ସିଆଡ଼େ ହେଇକି ପୁଣି ଫାଇନାଲ ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ ମନେ ପଇଲା।
ଗାଇଦିଅ।
ମାଲୋ ଦକ୍ଷିଣ କାଳୀ, ମାଲୋ ଶଙ୍ଖ କ୍ଷେତ୍ର ଗଳାମାଳି, ମାଲୋ ଦକ୍ଷିଣ କାଳୀ, ମାଲୋ ଶଙ୍ଖ କ୍ଷେତ୍ର ଗଳାମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି।
କାଳୀ ମାଲୋ ଶଙ୍ଖ କ୍ଷେତ୍ର ଗଳାମାଳି, ଓ ମାଲୋ ଦକ୍ଷିଣ କାଳୀ ମାଲୋ ଶଙ୍ଖ କ୍ଷେତ୍ର ଗଳା ମାଳି।
ପୁରା ତାଳି, ବହୁତ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ଚଏସ୍।
ଆମେ କୋଉଟା ଖୋଲିବା?
ଦୁଇ ଖୋଲିଲେ ଭଲ।
ଦୁଇ, ଦୁଇ।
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 ଠିକ ଅଛି, ଦ୍ୱିତୀୟ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। ମ ପ୍ଲସ୍ 4।
ମନମୋହନ।
ମନମୋହନ।
ମହାଭାରତ।
ମହାଭାରତ। ଗୀତଟା ଭାବ, ଶବ୍ଦ ଭାବିଲେ କଣ ହବ?
ମହାଭାରତ। କଣ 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 ହେଇପାରୁନି, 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 ହେଇପାରୁନି। ମାଇନସ୍ ଗୋଟେ ପଏଣ୍ଟ ଲାଗିଲା ତମ ଉପରେ। ଏବେ ମୋ ଅପସନ୍, ପ୍ରଥମ ଧାଡ଼ି ଅକ୍ଷର ପ୍ଲସ୍ ଆସିଯାଉ। ମ ପ୍ଲସ୍ 3।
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 ମହାଦେବ।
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 ହଁ, ମହାଦେବ।
ଗୀତ।
ଗୀତ ଅଛି।
ଅଛି।
ଅଛି। ଅଛି।
ଗାଇକି ଆସ।
ଓ।
ଦେବ ଦେବ ମହାଦେବ କୈଳାସପତି ବାବା କୈଳାସପତି, ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି ବାବା ପାର୍ବତୀ ପତି। ଡମ୍ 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 ବଜା ଡମ୍ବରୁ, ତାଣ୍ଡବ ନାଚେ ମେଦିନୀ ଥରୁ। ଡମ୍ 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 ବଜା ଡମ୍ବରୁ, ତାଣ୍ଡବ ନାଚେ ମେଦିନୀ ଥରୁ। ଭୁବନ ମୋହନ ବାବା ତ୍ରିଲୋଚନ, ଭୁବନ ମୋହନ ବାବା ତ୍ରିଲୋଚନ, ଘେନ କର ଆମ ଭକ୍ତି ଭକ୍ତି ଭକ୍ତି। ଦେବ ଦେବ ମହାଦେବ କୈଳାସପତି ବାବା କୈଳାସପତି, ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି ବାବା ପାର୍ବତୀ ପତି।
ହଉ, ଆସିଯାଅ, ଆସିଯାଅ। ତମ ଉପରେ ମାଇନସ୍ ପଏଣ୍ଟ ବି କଟିଗଲା।
କଟିଗଲା?
ହଁ, କଟିଗଲା। ଓହୋ, ଅନ୍ତର୍ଯାମୀ ଟିକେ ନିଶ୍ୱାସ ମାରିଲା ନାଇଁ?
ନାଇଁ ସାର୍, ମୁଁ ଭାବୁଥିଲି ମୁଁ ଆଉ ସେଠୁ ଫେରିବିନି।
ଆଚ୍ଛା, ମହାଦେବ ପାରି କରିଦେଲେ।
ପାରି କରିଦେଲେ ବାବା।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ତମେ ଆଡଭାନ୍ସ କରିଦେଇଛ -4। ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଆମର ପୁରୁଣା ଶୈଳୀ, ପ୍ରଥମ ଦଳ ସ୍ଥାୟୀ ଗାଇବେ, ବିପକ୍ଷ ଦଳ ଅନ୍ତରା ଗାଇବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ, ତ ଟାସ୍କ ଆସିବ ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମେ ଗୋଟିଏ ସ୍ଥାୟୀ ଗାଇବ ଏବଂ ସେ ସ୍ଥାୟୀ ସରୁ ସରୁ ବିଟ୍ ଉପରୁ ଅନ୍ତରା ଗାଇବାକୁ ପଡ଼ିବ। ଏଇଟା ହେଉଛି ମଜା ଲାଗିବ, ନହେଲେ ଆଉ ରହିଗଲେ କିଛି ଲାଭ ନାହିଁ। ଠିକ୍ ଅଛି, ପ୍ରସ୍ତୁତ ରୁହ ପଞ୍ଚମ ଦଳ, ସ୍ଥାୟୀ ମଧ୍ୟମ।
ମୁଁ ଦେବି।
ତମେ ଗାଇବ?
ହଁ।
ଗାଅ।
ତୁଳସୀ ଦୟଣାରେ ସଜେଇଛି ସେଜ, ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ। ତା ଲାଗି ରାତି ପାଇଁ ହେଇଛି ମୁଁ ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ଲୁଚି ଲୁଚି ଆସି ସିଏ ମୋ ପାଖେ ବସିବ, ଅଳପ ଅଳପ ହସି ସିଏ ହାତ ଧରିବ, ଚୁପି ଚୁପି କଥା ମୋର କାନେ କହିବ, ଥିରି ଥିରି କଥା କହି ମନ ଛୁଇଁବ, ଛୁଇଁ ଛୁଇଁ ଯିବ ମନକୁ ମୋ ରସିକ ରାଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଭାରି ଲାଜ ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ଆଚ୍ଛା, ଲାଗେ ଭାରି ଲାଜ, ଭାରି ସୁନ୍ଦର ଭାବରେ ପୁରା ମିଶିଗଲା ପରେ ଆକୁ କହନ୍ତି ଡୁଏଟ୍। କିନ୍ତୁ ବିପକ୍ଷ ପାର୍ଟି ହେଲେ ବି ଗୀତ ଗାଇଲା ବେଳେ ପୁରା ମଧୁର ସମ୍ପର୍କ। ଶୈଳଭାମା, ଆସିଯାଅ। ଓହୋ, ଠିକ ଅଛି। ଏବେ ପଞ୍ଚମ ତମମାନଙ୍କର ଦାୟିତ୍ୱ, ଟାସ୍କ ଦବ ମଧ୍ୟମ ଦଳକୁ, ସ୍ଥାୟୀ ଗାଇବ ତମେ। କିଏ ସ୍ଥାୟୀ ଗାଇବ?
ବେଗି ବେଗି କାମ ସାରନ୍ତି ଯଶୋଦା, ଉଠି ପଡ଼ିବ କହ୍ନେଇ। ବେଗି ବେଗି କାମ ସାରନ୍ତି ଯଶୋଦା, ଉଠି ପଡ଼ିବ କହ୍ନେଇ। ଭାରି ଅଝଟିଆ ପୁଅଟା ଉଠିଲେ, ଭାରି ଅଝଟିଆ ପୁଅଟା ଉଠିଲେ, ଦେବନି କିଛି କରେଇ, ସେ ଦେବନି ଦଧି ମନ୍ଥେଇ। ଦେବନି କିଛି କରେଇ, ସେ ଦେବନି ଦଧି ମନ୍ଥେଇ।
ଯେଉଁ ଗୋପୀ ଆସେ ସିଏ ବି ବଖାଣେ କହ୍ନେଇ ଚଗଲା ପଣ। କାଦହି ଖାଇଲା, କାହାଣ୍ଡି ଭାଙ୍ଗିଲା, ଯଶୋଦା କରିବେ କଣ? ଚକିତେ ଚାହାନ୍ତି ଶେଷରେ ଭାବନ୍ତି, ଚକିତେ ଚାହାନ୍ତି ଶେଷରେ ଭାବନ୍ତି, ଗୋପ ଗୋପୀ ମିଛେଇ ସାରା, ଗୋପ ଗୋପୀ ମିଛେଇ, ଗୋପ ଗୋପୀ ମିଛେଇ ସାରା, ଗୋପ ଗୋପୀ ମିଛେଇ। ବେଗେ ବେଗେ କାମ ସାରନ୍ତି ଯଶୋଦା, ଉଠି ପଡ଼ିବ କହ୍ନେଇ। ବେଗେ ବେଗେ କାମ ସାରନ୍ତି ଯଶୋଦା, ଉଠି ପଡ଼ିବ କହ୍ନେଇ। ଭାରି ଅଝଟିଆ ପୁଅଟା ଉଠିଲେ, ଭାରି ଅଝଟିଆ ପୁଅଟା ଉଠିଲେ, ଦେବନି କିଛି କରେଇ, ସେ ଦେବନି ଦଧି ମନ୍ଥେଇ।
ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ସ୍ଥାୟୀ ଦେବ ତାଙ୍କୁ।
ଆମେ ଟାସ୍କ ଦବା।
କିଏ କିଏ
ଦବ ତମେ? ଆମେ ଗାଇ ସାରିଲୁଣି, ତମେ ଗୋଟେ ଦଉନ।
ମୁଁ ଗୋଟେ ଦଉଛି।
ଦିଅ ସତ୍ୟଜିତ।
ଏ ତ ଫଗୁଣର ବଡ଼ ଜାତରେ, ଦେଖ ବିମାନରେ ରାଧାନାଥ। ରାଧା କୃଷ୍ଣ ମେଳେ ନାଚେ ଭକ୍ତରେ, ଫଗୁ ଖେଳୁଛି ସାରା ଜଗତ। ଏ ତ ଫଗୁଣର ବଡ଼ ଜାତରେ, ଦେଖ ବିମାନରେ ରାଧାନାଥ। ରାଧା କୃଷ୍ଣ ମେଳେ ନାଚେ ଭକ୍ତରେ।
ସତ୍ୟଜିତ, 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 କ'ଣ କଲ? ଗାଇ ଆସିଥିଲ କିନ୍ତୁ ରହିଗଲ ତମେ। ଆଉ ଠିକ ଅଛି, ଯାହା ଘଟଣା ଘଟିବା କଥା ଆଗକୁ ଘଟିବ। ଏବେ ପଞ୍ଚମ ଦଳ ଅନ୍ତରା, ୟାର ଅନ୍ତରା କିଏ ଗାଇବ? ଅନ୍ତରା କିଏ ଗାଇବ?
ଅନ୍ତରା?
ଭାଇନା, ଭାଇନା, ଏପଟେ ଏପଟେ ମୁଁ ଗାଇବି।
ରବୀନ୍ଦ୍ର, ୟାର ଅନ୍ତରା ଗାଇବ?
ଆଜ୍ଞା।
ସ୍ଥାୟୀ ଜାଣିଛ ତ?
ସ୍ଥାୟୀ ଯିବି ସିଆଡ଼କୁ ଗଲେ।
ନାଇଁ, ସ୍ଥାୟୀ ଭାଇନା, ସ୍ଥାୟୀ କାଇଁ ଆମେ ଗାଇବୁ?
ସ୍ଥାୟୀଟା ପା ସେ କମ୍ପ୍ଲିଟ୍ କରିପାରିଲାନି। ସ୍ଥାୟୀଟା ସେଠି ସ୍ଥାୟୀ ଗାଇକିରି ଅନ୍ତରା ଗାଇବ, ଦିଟା ଯାକ ଗାଇବ।
ରବି ସ୍ଥାୟୀ ନାହିଁ।
ବଢିଆ ନା? ସ୍ଥାୟୀ।
ସ୍ଥାୟୀ ନା, ସ୍ଥାୟୀ ଗୀତରେ ଅଛି ଯେ, ଦେଖିବା ଆମେ ଯାଏ।
ଆଚ୍ଛା, ହଉ, ଆଚ୍ଛା, ହେଇଯିବ, ହେଇଯିବ।
ଦେଖିବା।
ବିମାନରେ ଢଳି ଢଳି ଆସୁଛନ୍ତି ବନମାଳୀ ନଗ୍ର ବୁଲିବାକୁ ସଞ୍ଜରେ। ବାଜେ ଘଣ୍ଟ ମୁରୁଦଙ୍ଗ, ଭକ୍ତର ଆଜି କି ଭାଗ୍ୟ, ଭଗବାନ ଆସି ଦୁଆରେ। ଶ୍ଵେତ ପଣା ଖାଇ ହେବେ ପରମ ତୃପ୍ତି ରାଧା ଗୋବିନ୍ଦ। ଶ୍ଵେତ ପଣା ଖାଇ ହେବେ ପରମ ତୃପ୍ତି ରାଧା ମାଧବ।
କ'ଣ ହେଲା ରବୀନ୍ଦ୍ର, ରହିଗଲ ତମେ?
ହଠାତ୍ ହଠାତ୍ ତାପରେ ଆସିଲେ ମୋର ମନେ ପଡ଼ିଲାନି। ଆପଣ ଯୋଉ ସ୍ଥାୟୀ କଥା ପଚାରିଦେଲେ, ମୁଁ ସ୍ଥାୟୀ ଭାବିଲା ବେଳକୁ ଅନ୍ତରା ଭୁଲିଗଲି।
ଆଚ୍ଛା, ସ୍ଥାୟୀ ଭାବ ବାବୁ ଅନ୍ତରା ରହିଗଲା। ଠିକ ଅଛି, ତମର ବେଳ ଫିଟିନି ଏଠିକି ଆସିବା ପାଇଁ। ଆଉ ଗୋଟେ ମାଇନସ୍ ପଏଣ୍ଟ ପଞ୍ଚମ ଦଳ ତମ ଉପରେ ଲାଗିଲା।
ଆଉ ଗୋଟେ?
ଆଉ ଲାଗିବନି। ଏବେ ତମେ ଯୋଉ ଗାଇ ପାରିଲନି ସ୍ଥାୟୀଟାକୁ, ତମର ଘଟଣା ହଉଛି ତମେ ଉଠ, ଟିକେ ପାତାଳି ଯାଅ। ଠିକ ଅଛି?
ଗଲା ଆଉ।
ଏବେ ପଞ୍ଚମ ଦଳ ତମମାନଙ୍କ ପାଳି ସ୍ଥାୟୀ। ମଧ୍ୟମ ଦଳ ଗାଇବେ ଅନ୍ତରା। ଦେଖିବା ସ୍ଥାୟୀ।
ଭାରି ସୁକୁମାର କଳା ଠାକୁର ନବଘନ କାଳିଆ, ଭାରି ସୁକୁମାର କଳା ଠାକୁର ନବଘନ କାଳିଆ। ଥିଲା ଗୋପପୁରେ ଆସି ନୀଳାଚଳେ, ଥିଲା ଗୋପପୁରେ ଆସି ନୀଳାଚଳେ, ବଦଳିଲା ନାହିଁ ଯାହା। ଭାରି ସୁକୁମାର ଘନ କାଳିଆ, ଭାରି ସୁକୁମାର କଳା ଠାକୁର ନବଘନ କାଳିଆ। ଚୋରି କରୁଥିଲା କ୍ଷୀର ଦହି ସର, ପୁଣି ଖାଉଥିଲା ମାଡ଼ ଗାଳି। ଏତେ ଖାଇ ଖାଇ ପେଟ ପୁରିଲାନି, ଏବେ 60 ପଉଟି ଥାଳି। କେବେ ପୁଣି ସିଏ ଶ୍ରୀଫଳ ଲୋଭରେ, କେବେ ପୁଣି ସିଏ ଶ୍ରୀଫଳ ଲୋଭରେ ବଢ଼େଇ ଦଉଛି ବାହା। ଭାରି ସୁକୁମାର କଳା ଠାକୁର ନବଘନ କାଳିଆ, ଭାରି ସୁକୁମାର କଳା ଠାକୁର ନବଘନ କାଳିଆ।
ଏ ବାବା,
ପୁରା କୋରସ କରିଦେଲେ।
ମାନେ ପୁରା ତଗଡ଼ା ଗାୟିକା, କୋରସ ମାନେ ପୁରା କାମକୁ କାମ ମିଶେଇ ପରଫେକ୍ଟ କେମିତି, ମାନେ ଭାଇବ୍ରେସନ ପୁରା ଭଉଣୀ ଭଉଣୀ ତ ମିଶିଯିବ।
କାମ ଦାମ ପୁରା ପରଫେକ୍ଟ ପୁରା। ତାପରେ ହେ ଭାଇନା, ସେ ପ୍ରିୟଙ୍କା ମୁଁ ଦେଖୁଛି, ସେ ଯଦି IAS OAS ଦେବ ଏକାଥରେ ପାଇଯିବ।
କାଇଁ?
ମାନେ ଏମିତି ସେ ମନେ ରଖୁଛି ଗୀତକୁ, ମାନେ କି ମନେ ରଖିଲା ଭଳିଆ କେହି ନାହାନ୍ତି ଏ ଖଣ୍ଡ ମଣ୍ଡଳରେ।
କିନ୍ତୁ ପାତାଳି କାହାକୁ ଛାଡ଼ିନି ଶ୍ରୀଚରଣ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ, ଆଉ ପଞ୍ଚମ ଦଳ ଅଛନ୍ତି -5ରେ।
5 ହେଇଗଲା।
ଆଉ 4ରୁ ପୁରା ପ୍ରମୋସନ ହେଇଗଲାଣି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ଉଭୟ ଦଳଙ୍କ ପାଇଁ ମୁଁ ଗୋଟିଏ ଗୋଟିଏ ଗୀତ ଗାଇବି ମୌଳିକ ତାଳରେ, ଆଉ ସେ ତାଳକୁ ବିଭୁ ପ୍ରସାଦ ବଦଳେଇ ଦେବେ। ବଦଳା ତାଳରେ ତମମାନଙ୍କୁ ପରିବେଷଣ କରିବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ମୋର ଗୀତ ହେଲା ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ଏବେ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ ତାଳ ବଦଳେଇ ଦିଅ।
ବିଭୁ, ତୁ ତ ମୋର ଏକା ନିଜର, ଆଉ ସବୁ ବେକାର। ମୋ ପାଇଁ ଗୋଟା କଣ ଦେଖିକିରି ବଜେଇବ। ହେ ଚକା, ହେ ଚକା, ଖୋଜ ବାଇରେ କୋଉଠି ବିଟ୍ କାଇଁ? ହେ ଚକା,
ହେ ଚକା ନୟନ,
ଅଗତିର ଗତି ଦିନ ଦୁଃଖ ନାଶନ, ହେ ଚକା ନୟନ,
ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି
ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି
ଦୀନ ଦୁଃଖ ନାଶନ।
ବିଭୁ ପ୍ରସାଦ, ଆଉ ଗୋଟେ ତାଳ ବଦଳେଇ ଦିଅ।
ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ବାহ, ପାରି ହେଇଗଲା, ସଠିକ ପାରି ହେଇଛି, ସଠିକ ପାରି ହେଇଛି। ତାଳ ଆଉ ଗୋଟେ ବଦଳି ଯାଉ।
ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ।
ଆରେ ବାह ରବୀନ୍ଦ୍ର, ଫେରି ଆସ, ନିଜ ଜାଗାକୁ ଫେରି ଆସ। ଚକା ଧର, ହେ ଚକା ଧର, ନାଇଁ କାନ୍ଧକୁ କାନ୍ଧ।
ଭାଇ ମୋର କାନ୍ଧୁ କାନ୍ଧ ଭାଇ ମିଶିବ ନା?
ନାଇଁ, ଲଗେଇବେ, କିଛି ଅସୁବିଧା ନାହିଁ।
ଦଳ ଖାଇଯାଉ ନହେଲେ ଗାଈ ଖାଇଯାଉ।
ଓକେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ମୋ ଗୀତ ହେଲା ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ବାସ୍, ମାନେ simple lines, one line song, ସୁନ୍ଦର ଲୋକପ୍ରିୟ ଗୀତ। ଏବେ ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ, ତାଳ ବଦଳେଇ ଦିଅ।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ।
ପ୍ରିୟଙ୍କା ସବୁଥିରେ ପାସ୍। ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ନନ୍ଦନ।
ସେ ଯଦୁନନ୍ଦନ କୁଆଡ଼େ ନେଇଗଲା?
ଯଦୁଟା ଛାଡ଼ିଗଲି ଆଉ।
ବଢିଆ ଗାଇଲ। ଏମିତି ହୁଏ ଲାଇଫରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଓକେ ବିଭୁ ପ୍ରସାଦ, ଆଉ ଗୋଟେ ତାଳ ବଦଳି ଯାଉ।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦ।
ଜୟ ଜଗବନ୍ଧୁ।
ସେମିତି ହେଇପାରିବନି, ସେମିତି ହେଇପାରିବନି। ପକଡ଼ ହିଁ ଭୁଲ ହେଇଗଲା। ସତ୍ୟଜିତ, ତମ ବେଳା ବି ଫିଟିଲାନି ସ୍ୱସ୍ଥାନକୁ ଆସିବା ପାଇଁ। -1 ପଏଣ୍ଟ ପୁଣି ଲାଗିଗଲା ମଧ୍ୟମ ଦଳ ତମମାନଙ୍କ ଉପରେ। ଠିକ ଅଛି, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ରାପିଡ ରାଉଣ୍ଡ। ଅଧ୍ୟାୟ ଆରମ୍ଭ ହେଉଥିଲା ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ ତମମାନଙ୍କ ପାଇଁ ଅତି ସହଜ ସହଜ ପ୍ରଶ୍ନ ରଖିଛି, ଉଭୟ ଦଳଙ୍କ ପାଇଁ ସହଜ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କ ପୁଅଙ୍କ ନାଁ କ'ଣ? ଦ୍ରୋଣ
ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା।
ଆରେ ସଠିକ ଉତ୍ତର। ମୁଁ ଭାବୁଛି ଏଇଟା ହେଇଯିବ, କାରଣ
ଏଇଟା ଜାଣିଛୁ ମାନେ ଅଶ୍ୱତ୍ଥାମା ହତ।
ହଁ, ଅଶ୍ୱତ୍ଥାମା ହତ ନିହାତି ଭାବରେ।
ଗୁଞ୍ଜରେ ବା।
ଦ୍ରୋଣାଚାର୍ଯ୍ୟଙ୍କ ଗୁରୁଙ୍କ ନାଁ କ'ଣ? ଗୁରୁ କିଏ? ଦ୍ରୋଣାଚାର୍ଯ୍ୟଙ୍କ ଗୁରୁ?
ଗୁରୁ, ଦ୍ରୋଣଙ୍କର ଗୁରୁ ପରଶୁରାମ।
ପରଶୁରାମ।
ସଠିକ ଉତ୍ତର। କଣ ଶ୍ରୀଚରଣ ଖାଲି କାନ୍ଦ, ଭାଇ କାନ୍ଦ ଲଗେଇ ଦବ ନାଇଁ? ଠିକ ଅଛି, ତମମାନଙ୍କ ପାଇଁ ଅନ୍ତିମ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କୁ କିଏ ବଦ୍ଧ କରିଥିଲେ? ଦ୍ରୋଣାଚାର୍ଯ୍ୟଙ୍କୁ କିଏ ବଦ୍ଧ କରିଥିଲେ?
ଅର୍ଜୁନ।
ଧୃଷ୍ଟଦ୍ୟୁମ୍ନ।
ଧୃଷ୍ଟଦ୍ୟୁମ୍ନ।
ରବି, ସଠିକ ଉତ୍ତର। ଟିକେ ଭାଇକି ଟିକେ ଧନ୍ୟବାଦ ଜଣେଇ ଦିଅ। ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି। ଏବେ ତମମାନଙ୍କ ଉପରେ ଥିଲା -5, ସଠିକ ଉତ୍ତର ଦେଲ 3, -5ରୁ 3 ଚାଲିଗଲା, ରହିଲା -2। ଏବେ ତମମାନଙ୍କ ପାଖକୁ ଆସିବା ମଧ୍ୟମ ଦଳ।
ତମମାନଙ୍କ ଉପରେ ଅଛି -4। ଯଦି ସଠିକ ଉତ୍ତର ଦେଇଦେବ, କେତେ ବାଟ କଭର କରୁଛ ଦେଖିବା। ମହାଭାରତରେ ଫାଲ୍ଗୁନୀ କାହାକୁ କହନ୍ତି?
ଅର୍ଜୁନ।
ସଠିକ ଉତ୍ତର। ମହାଭାରତରେ କିରୀଟି କିଏ?
କଣ?
ମହାଭାରତରେ କିରୀଟି କିଏ?
କିରୀଟି?
କହିପାରୁନ? ଅର୍ଜୁନ।
ଅର୍ଜୁନ।
ଠିକ ଅଛି। ଆଚ୍ଛା, କୌନ୍ତେୟ କାହାକୁ କୁହାଯାଏ? କୌନ୍ତେୟ କାହାକୁ କୁହାଯାଏ?
କୌନ୍ତେୟ।
କୌନ୍ତେୟ।
କର୍ଣ୍ଣ।
ଆଁ?
କର୍ଣ୍ଣ।
ଭୁଲ ଉତ୍ତର।
କୁନ୍ତୀଙ୍କ ପୁତ୍ର।
ନାହିଁ, ପଞ୍ଚୁ ପାଣ୍ଡବ। କୁନ୍ତୀଙ୍କ ପୁତ୍ର ମାନେ କୌନ୍ତେୟ। ତମ ଉପରେ ଥିଲା -4, ପ୍ରଶ୍ନ ଉତ୍ତରରେ -2, 4 2 6, ଗୋଟିଏ ସଠିକ ଉତ୍ତର ଦେଇଛ, କଟିଗଲା। ତମ ଉପରେ ରହିଲା -5। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ।
Thank you.
ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।